ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆମ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ବିଷୟ ରହିଛି ଅନୁବାଦ ପ୍ରକରଣ, ଯୋଉଟା ତମ ଗ୍ରାମାରର ଫୋର୍ଥ ଚାପ୍ଟର ରହିଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଭାଷାକୁ ସମୃଦ୍ଧ କରିବା ପାଇଁ ଅନୁବାଦର ଆବଶ୍ୟକତା ରହିଛି। ଏହାଦ୍ୱାରା ଭାଷାଗୁଡ଼ିକ ମଧ୍ୟରେ ଭାବ ଓ ସଂହତିଗତ ମହତ୍ତ୍ୱ ପ୍ରକାଶିତ ହୋଇଥାଏ ଏବଂ ବିଭିନ୍ନ ଭାଷାର ସାହିତ୍ୟ କୃତିର ଚିନ୍ତନକୁ ଆହରଣ କରିବା ସମ୍ଭବ ହୋଇଥାଏ। ଅନୁବାଦର ଆକ୍ଷରିକ ଅର୍ଥ ହେଉଛି ପରେ କହିବା। ଅନୁବାଦର ଅର୍ଥ କ'ଣ? ପରେ କହିବା। ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷରେ ଅନୁବାଦ କରିବା, ଅର୍ଥାତ୍ ପରେ କହିବା। ବୁଝିପାରିଲ? ଅନୁ ଅର୍ଥାତ୍ ବଦ୍ ଯୁକ୍ତ ଅ, ଅନୁରୁ ବଦ୍, ଅନୁରୁ ବାଦ ହେଇକି ଯୋଉଟା ହେଇଛି ସେଇଟା ହଉଛି ଅନୁବାଦ। ଗୋଟିଏ ଭାଷାର ପ୍ରଥମ ମୌଳିକ ରଚନାକୁ ଅନ୍ୟ ଏକ ଭାଷ୍ୟରେ ପ୍ରକାଶ କରିବାକୁ ଅନୁବାଦ କୁହାଯାଏ। ଅର୍ଥାତ୍ କ'ଣ? ମୁଁ ତମକୁ ଗୋଟେ ଇଂଲିଶରେ ଗୋଟେ ବାକ୍ୟ କହିବି, ତମେ ତାକୁ ଓଡ଼ିଆରେ ଅନୁବାଦ କରିକି କହିବ, ସେଇଗୁଡାକ ହଉଛି କ'ଣ? ଅନୁବାଦ। ଏହା ଏକ ସ୍ୱତନ୍ତ୍ର କଳା। ଜଣେ ସାହିତ୍ୟିକ ମଧ୍ୟ ସଫଳ ଅନୁବାଦକ ହୋଇନଥାନ୍ତି। ଯିଏ କେତେ ଗଳ୍ପ, ଶାସ୍ତ୍ର ତଥା ପଦ୍ୟ, ବିଭିନ୍ନ ପ୍ରକାର ଜିନିଷ ରଚନା କଲେ ମଧ୍ୟ ସେ କେବେ ଗୋଟିଏ ଅନୁବାଦକ ହୋଇପାରିନଥାନ୍ତି। ତାଙ୍କୁ ତମେ ଇଂଲିଶରେ ଗୋଟେ ପୋଏଟ କହିବ, ସେ ତାକୁ ଓଡ଼ିଆରେ ଟ୍ରାନ୍ସଲେସନ କରିବା ଅସମ୍ଭବ ହୋଇପାରି ଟ୍ରାନ୍ସଲେସନ କରିବା ସମ୍ଭବ ହୋଇପାରି ନଥାଏ ଆକ୍ଚୁଆଲି। ସୋ ଅନୁବାଦକ ହୋଇନଥାନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ ମଧ୍ୟ, କାରଣ ଜଣେ ସାହିତ୍ୟିକ ଏକ ନିର୍ଦ୍ଦିଷ୍ଟ ଭାଷାରେ ଗଦ୍ୟ, ପଦ୍ୟ ଓ ନାଟକ ପ୍ରଭୃତି ରଚନା କରୁଥିଲା ବେଳେ ଜଣେ ଅନୁବାଦକ ଉଭୟ ମୂଳ ରଚନାର ଭାଷା, ସରି, ଉଭୟ ମୂଳ ରଚନାର ଭାଷା ଓ ଅନୁବାଦ କରାଯାଉଥିବା ଭାଷାର ଉପଯୁକ୍ତ ଦକ୍ଷତା ଅର୍ଜନ କରିପାରିଥାନ୍ତି। ବୁଝିପାରିଲ? ଦକ୍ଷତାର ଅଭାବ ଥିଲେ ଅନୁବାଦର ଭାବ ଅକ୍ଷୁଣ୍ଣ ରଖିବା ସମ୍ଭବ ହୁଏ ନାହିଁ। ବୁଝିପାରିଲ? ବରଂ ବିକଳାଙ୍ଗ ହୋଇଯାଇଥାଏ। ଏଣୁ ଅନୁବାଦର ସଫଳତା ପାଇଁ ଅନୁବାଦକଙ୍କର ଉଭୟ ଭାଷା ସାହିତ୍ୟ ବିଷୟରେ ଆଶାନୁରୂପ ପ୍ରବେଶ ଥିବା ବାଞ୍ଛନୀୟ ହୋଇପାରିଥାଏ। ଅନୁବାଦକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ଉଦାହରଣ ସ୍ୱରୂପ ଭାବାନୁବାଦ। ଯେଉଁ ଅନୁବାଦରେ ଭାବର ମହତ୍ଵ ସୁରକ୍ଷିତ ଥାଏ ତାହାକୁ କୁହାଯାଏ ଭାବାନୁବାଦ, ଅର୍ଥାତ୍ ଭାବର ଅନୁବାଦ। ମର୍ମାନୁବାଦ। ମର୍ମାନୁବାଦ ମାନେ କ'ଣ? ଯେଉଁ ଅନୁବାଦରେ ମୂଳ ରଚନାର ମର୍ମ ଓ ଆତ୍ମାକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ବୁଝିପାରିଲ? ଆକ୍ଷରିକ ଅନୁବାଦ କ'ଣ? ଯେଉଁ ଅନୁବାଦର ମୂଳ ରଚନାର ପ୍ରତିପଦ ଅର୍ଥକୁ ଉପଯୁକ୍ତ ଧ୍ୟାନ ଦିଆଯାଇଥାଏ। ପ୍ରତିପଦ ଅର୍ଥକୁ ଅର୍ଥାତ୍ ତାର ପ୍ରକୃତ ଅର୍ଥକୁ। ଇଂରାଜୀ ଭାଷା ଏକ ଆନ୍ତର୍ଜାତିକ ଭାଷା। ଓଡ଼ିଆ ଭାଷୀ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଇଂରାଜୀ ଭାଷାକୁ ଜାଣିବା ଆବଶ୍ୟକ। ତମେ ଯେକୌଣସି ଇଣ୍ଡଷ୍ଟ୍ରିକୁ ଯାଅ, ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ, ଏ ମଲ୍ଟିନେସନାଲ କମ୍ପାନୀକୁ ଯାଅ, ସବୁଆଡ଼େ ତମେ ଦେଖିବ ଇଂରାଜୀର ପ୍ରଚଳନ ଥାଏ। ସେଠାରେ ଅନ୍ୟ ଲୋକାଲ ଲାଙ୍ଗୁଏଜ ଯୋଉଟା ଓଡ଼ିଆ, ହିନ୍ଦୀ, ମରାଠୀ ଏଗୁଡ଼ା, ତାମିଲ ଏଗୁଡ଼ା ସବୁ ନଥାଏ। ସମସ୍ତେ ୱାର୍ଲଡ ୱାଇଡ ଯୁଆଡ଼େ ବି ଯିବ, ସମସ୍ତଙ୍କର ଗୋଟିଏ ଭାଷା ଥାଏ, ଯୋଉଟା ହଉଛି ଇଂଲିଶ ଅଫିସିଆଲ ଲାଙ୍ଗୁଏଜ। ଭାଷାଭାଷୀ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଇଂରାଜୀ ଭାଷାକୁ ଜାଣିବା ଆବଶ୍ୟକ। ସେହିପରି ଇଂରାଜୀ ସାହିତ୍ୟର କୃତିଗୁଡ଼ିକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏଠାରେ କେତେକ ଇଂରାଜୀ ଅନୁଚ୍ଛେଦର ଓଡ଼ିଆ ଅନୁବାଦ ଦିଆଯାଇଛି। ଏହି ଅନୁବାଦ ଗୁଡ଼ିକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀମାନେ ଅନୁବାଦ କଳାର ଶିକ୍ଷା ଏବଂ ଅଭ୍ୟାସ କରିପାରିବେ। ଦେଖ କ'ଣ ଦେଇଛି ଇଂରାଜୀ ଅନୁଚ୍ଛେଦ। ଫାଷ୍ଟ ପାରାଟା କ'ଣ ଦେଇଛି ଦେଖ। Pandit Ishwar Chandra Vidyasagar was born in 1820 AD. His father's name was Thakur Das Bandopadhyay. He was an inhabitant of British in the district of Midnapur. Thakur Das was poor, yet he arranged for his son's education. Ishwar Chandra began his education in the village primary school. He was very intelligent and never forgot what he once learnt. His teachers foresaw that little Ishwar Chandra would one day become a great man of India. ତା ଅର୍ଥ କ'ଣ? ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଜନ୍ମଗ୍ରହଣ କରିଥିଲେ 1820 ଦଶକରେ। ତାଙ୍କର ବାପାଙ୍କର ନାମ ଥିଲା କ'ଣ? ଠାକୁର ଦାସ ବନ୍ଦୋପାଧ୍ୟାୟ। ସେ ଥିଲେ ଜଣେ ବ୍ରିଟିଶିଂ ସରି ବିରସିଂ in the district of ମିଦନାପୁରର ଜଣେ ବୀର ସିଂ ଥିଲେ। ଠାକୁର ଦାସ ବହୁତ ଗରିବ ଥିଲେ। ସୋ ସେ ତାଙ୍କର ପୁଅର ଏଜୁକେସନ ପାଇଁ, ସେ ବହୁତ ଗରିବ ଥିଲେ ମଧ୍ୟ ତାଙ୍କର ପୁଅର ମାନେ ପଢ଼ାପଢ଼ି ପାଇଁ ସେ ଆରେଞ୍ଜମେଣ୍ଟ କରିଥିଲେ। ଈଶ୍ୱର ଚନ୍ଦ୍ର ତାଙ୍କର ଏଜୁକେସନ ବା ପଢ଼ାପଢ଼ି ଷ୍ଟାର୍ଟ କଲେ ଗୋଟେ ଭିଲେଜ, ଗ୍ରାମର ଗୋଟେ ପଞ୍ଚାୟତ ସ୍କୁଲରୁ, ପ୍ରାଇମେରୀ ସ୍କୁଲରୁ। ସେ ବହୁତ ଇଣ୍ଟେଲିଜେଣ୍ଟ ଥିଲେ, ଅର୍ଥାତ୍ ବହୁତ ବୁଦ୍ଧିମାନ ଥିଲେ ଏବଂ କେବେ ବି ଯାହା ବି ପଢ଼ିଥିଲେ କିଛି ଭୁଲୁ ନଥିଲେ। ତାଙ୍କର ଟିଚର ମାନେ ତାଙ୍କର ଏଇ ସବୁ ପରାକାଷ୍ଠାକୁ ଦେଖିକି, ସେ ଯୋଉ ଛୋଟିଆ ଛୋଟ ଈଶ୍ୱରଚନ୍ଦ୍ର ଥିଲା, ତାକୁ ଦେଖିକି ସେମାନେ ଭାବୁଥିଲେ ଯେ ସିଏ ଦିନେ ନା ଦିନେ ଗୋଟେ ବଡ଼ ମଣିଷ ହେବ ଭାରତର। ବୁଝିପାରିଲ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ବୁଝିପାରିଲ? ସେୟା ଦେଇଛି ଓଡ଼ିଶାର ଓଡ଼ିଆରେ ଅନୁବାଦ, ସେମ୍ ଜିନିଷ ଦେଇଛି। ଇଂରାଜୀ ଅନୁଚ୍ଛେଦ ଆଉ ଗୋଟେ ପାରା ଦେଇଛି। Our school was closed yesterday, 2nd October. Mahatma Gandhi, the father of the nation, was born on this day at Kathiawar town of Porbandar. He fought for the right of Indians in South Africa. Truth and non-violence were the ideals of his life. He never compromised with injustice, so he is regarded as a worshipper of truth. ଅର୍ଥାତ୍ ସେ ଅହିଂସାର ଉପାସକ ଥିଲେ। ଗତକାଲି ଅକ୍ଟୋବର 2 ତାରିଖରେ ଆମ ବିଦ୍ୟାଳୟ ବନ୍ଦ ଥିଲା। ଏହି ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ପୋରବନ୍ଦରର କାଠିଆୱାଡ଼ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଅଧିକାର ପାଇଁ ଲଢ଼ିଥିଲେ। ସତ୍ୟ ଓ ଅହିଂସା ତାଙ୍କ ଜୀବନର ଆଦର୍ଶ ଥିଲା। ସେ କେବେ ହେଲେ ଅନ୍ୟାୟ ସହିତ ସାଲିସ କରିନଥିଲେ। ତେଣୁ ସେ ସତ୍ୟର ଉପାସକ ରୂପରେ ସମ୍ମାନିତ ହୁଅନ୍ତି। ଏହିପରି ଭାବରେ ଆମେ ଦେଖ କିପରି ଗୋଟେ ଇଂଲିଶ ପାରାକୁ ଓଡ଼ିଆରେ ଅନୁବାଦ କରୁଛନ୍ତି। ଥାର୍ଡ ତ ସେମିତି ଗୋଟେ ଦେଇଛି କ'ଣ? People of different religions live in India. There is unity among different communities. Secularism has been mentioned in the Indian constitutions, so we should not quarrel among one another in the name of religion. Gandhi, the pioneer of Indian freedom movement, was a secular statesman. He should follow his footprints. Sorry, we should follow his footprints. ତା ଅର୍ଥ କ'ଣ? ଭାରତରେ ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ରହିଛି। କନଷ୍ଟିଟ୍ୟୁସନ ମାନେ କ'ଣ? ସଂହତି। ଭାରତୀୟ ସମ୍ବିଧାନର ଧର୍ମ ନିରପେକ୍ଷତାର ଉଲ୍ଲେଖ ରହିଛି। ତେଣୁ ଧର୍ମ ନାମରେ ଆମେ ନିଜ ନିଜ ଭିତରେ କଳହ କରିବା ଉଚିତ ନୁହେଁ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ ଗାନ୍ଧୀ ଜଣେ ଧର୍ମ ନିରପେକ୍ଷ ରାଷ୍ଟ୍ରନାୟକ ଥିଲେ। ଆମ୍ଭେମାନେ ତାଙ୍କର ପଦାଙ୍କ ଅନୁସରଣ କରିବା ଉଚିତ ବା ତାଙ୍କର ସେ ଯୋଉ ମାର୍ଗରେ ଚାଲୁଥିଲେ, ସେଇ ମାର୍ଗରେ ଚାଲିବା ଉଚିତ। ଫୋର୍ଥ ସେମିତି ଷ୍ଟେଟମେଣ୍ଟ କେତେଟା ଦେଇଛି। Diwali is the festival of lights. The people all over India observe this festival. It is said that the people of Ayodhya observed this festival commemorating the return of Ramachandra to Ayodhya. So it is the festival of conquest of justice over injustice. We celebrate Diwali in our houses with pomp and ceremony. ତା ଅର୍ଥ କ'ଣ? ଦୀପାବଳି ହେଉଛି କ'ଣ ନା ଆଲୋକର ପର୍ବ। ଏହି ପର୍ବକୁ ଭାରତର ସବୁ ସ୍ଥାନରେ ଲୋକମାନେ ପାଳନ କରନ୍ତି। କୁହାଯାଏ ଯେ ଅଯୋଧ୍ୟାର ଲୋକମାନେ ରାମଚନ୍ଦ୍ରଙ୍କର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାର ସ୍ମାରକୀ ରୂପରେ ଏହି ପର୍ବକୁ ପାଳନ କରିଥିଲେ। ତେଣୁ ଏହା ହେଉଛି ଅନ୍ୟାୟ ଉପରେ ନ୍ୟାୟର କ'ଣ ବିଜୟ ପର୍ବ। ଆମେ ଆମର ଘରେ ଦୀପାବଳିକୁ ଖୁବ୍ ଜାକଜମକରେ ବା ଆଡ଼ମ୍ବର ସହକାରରେ ପାଳନ କରିଥାଉ। ସେହିପରି ଭାବରେ ବିଭିନ୍ନ ପ୍ରକାର ଅନୁଚ୍ଛେଦ ଦେଇଛି ତମ ବହିରେ। ତମେ ଜାଣିପାରୁଥିବ କିପରି ଇଂଲିଶକୁ ଆମେ ଓଡ଼ିଆରେ ଅନୁବାଦ କରିପାରୁଛନ୍ତି। କିନ୍ତୁ ଯେତେ ବି ସାହିତ୍ୟକାର ଅଛନ୍ତି ବା ଯେଉଁମାନେ ଓଡ଼ିଆରେ ବିଭିନ୍ନ ପ୍ରକାର ପ୍ରବନ୍ଧ, ଗଦ୍ୟ, ଶାସ୍ତ୍ରମାନ ଲେଖି ଯାଇଛନ୍ତି, ତା ସମସ୍ତଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ କି ଅନୁବାଦକ ହବାର। ବୁଝିପାରିଲ ତ? ପ୍ରତ୍ୟେକ ୱାର୍ଡକୁ teacher, "Mama, has father come home?" ତା ଅର୍ଥ କ'ଣ? "Mama, has father come home?" ଅର୍ଥାତ୍ ବାପା ଆସିଛନ୍ତି କି ଘରକୁ? ମାମା କହୁଛି, "No, he has got a lot of work in the office." ମାମା ତାପରେ କହୁଛନ୍ତି, ମାମା ମାନେ କ'ଣ? ମାମା ଗୋଟେ ଝିଅ, ସେ କହୁଛି ନା ମା ତାଙ୍କର ଅଫିସରେ ବହୁତ କାମ ଥିବାରୁ ସେ ଆସିନାହାନ୍ତି। ଟିଚର କହୁଛନ୍ତି, "Where is he working now?" ସେ କୋଉଠି କାମ କରୁଛନ୍ତି? ମାମା କହୁଛନ୍ତି, "ଆଟ୍ ମହାବୀର ଛକ।"
ମହାବୀର ଛକରେ ସେ କାମ କରୁଛନ୍ତି। ଟିଚର କହୁଛନ୍ତି, "Inform me when he comes home." ମତେ ଜଣେଇବ ସେ ଯେତେବେଳେ ଘରକୁ ଆସିବେ। ମାମା କହୁଛି, "Yes sir." Teacher, ହଁ sir. Teacher, "How did you perform in this examination?" ତମେ କିପରି ପରଫର୍ମ କରିଥିଲ, କିପରି କରିଥିଲ ଏକ୍ଜାମରେ? ମାମା କହୁଛି, "Not so well." Teacher, ମାମା କହୁଛନ୍ତି କ'ଣ ଏତେ ଭଲ ନୁହେଁ। ଟିଚର କହୁଛନ୍ତି, "Read mindfully and try to do well." Teacher କହୁଛନ୍ତି, ଭଲସେ ପାଠ ପଢ ଏବଂ ଟ୍ରାଏ କର ଭଲ କରିବା ପାଇଁ। ବୁଝିପାରିଲ? ତାହାର ଅନୁବାଦ ତଳେ ଦିଆଯାଇଛି। ସେହିପରି ଭାବରେ ତମକୁ ପରୀକ୍ଷାରେ କି ଯଦି ଏକ୍ଜାମରେ କ୍ୱେଶ୍ଚନ ପଡ଼ିବ, ଏମିତି ପାରା ଦେଇଥିବ ବା ଦିଟା ଖଣ୍ଡ ଇଂଲିଶରେ ଲାଇନ ଦେଇଥିବ, ଯାହାକୁ ତମେ ଓଡ଼ିଆରେ ଅନୁବାଦ କରିବ। ଆଶା କରୁଛି ସମସ୍ତେ ଏଇଥିରେ ଭଲସେ କରିପାରିବ। ଏଟା ବେଶୀ କିଛି ଇଏ ନାହିଁ, ପ୍ରୋବ୍ଲେମାଟିକ ନାହିଁ। ବର୍ତ୍ତମାନ ପଞ୍ଚମ ଅଧ୍ୟାୟ ଅଛି। ପଞ୍ଚମ ଅଧ୍ୟାୟଟା ପିଲାମାନେ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଏତିକି, ଧନ୍ୟବାଦ।